ଆଜି ଆଇଁଷ ହେଇଛି ବୋଲି କୁକୁର ସବୁ ପଶୁଛନ୍ତି, ଯେହେତୁ ଆଜି ଚିକେନ୍ ହେଇଛି ସାର୍, ବୁଝିଲେ କି ନାହିଁ? ଆମେ ପ୍ରତି ପିଲାଙ୍କୁ ଚିକେନ୍ ଦେଉ ୱିକଲି। ତେଣୁ ଚିକେନ୍ ପାଇଁ କୁକୁର ଗୁଡ଼ା ତ ବାସ୍ନା ହେଇକି ବାଧ୍ୟ ପଳେଇ ଆସୁଛନ୍ତି ଭିତରକୁ ଆଉ।
ସରକାର ଜନଜାତି ଅଧ୍ୟୁଷିତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ସୁଯୋଗ ସୁବିଧା ଯୋଗାଇ ଦେଇଛନ୍ତି। ସେଥିପାଇଁ ଛାତ୍ରାବାସ କରି ପିଲାମାନଙ୍କୁ ଅଧ୍ୟୟନର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏଭଳି ଏକ ବିଦ୍ୟାଳୟ ରହିଛି, ଯାହାକି ଲୋ କଷ୍ଟ ହଷ୍ଟେଲ ଚାଲିଛି ବା ପ୍ରାଇଭେଟ୍ ଭାବେ ଚାଲିଛି ଏବଂ ସରକାରୀ ବିଦ୍ୟାଳୟରେ ଘରୋଇ ହଷ୍ଟେଲ ଚାଲିଛି ଏବଂ ସରକାର ସେଥିପାଇଁ ସହଭାଗିତା ବା ସେଥିପାଇଁ ଅନୁଦାନ ଦେଉଛନ୍ତି। କିନ୍ତୁ ପିଲାମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ସେଥିରେ କେଉଁଠି ନା କେଉଁଠି ତ୍ରୁଟି ରହିଛି। ହଷ୍ଟେଲ ଠାରୁ ଆମେ ଆଜି ଆସି ପହଞ୍ଚିଛୁ ସେଇ ଯେଉଁ ବିରାଗାଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ହଷ୍ଟେଲ, ତା ସମ୍ମୁଖରେ ଆମେ ଅଛୁ। ଏଠାରୁ ପ୍ରାୟ 1 କିଲୋମିଟର ଦୂରରେ ରହିଥିବା ନଦୀ ଏବଂ ଚୁଆକୁ ନିୟମିତ ଯାଉଛନ୍ତି ଛାତ୍ରମାନେ ଗାଧୋଇବା ପାଇଁ ବା ଶୌଚ ପାଇଁ।
ଏଇଟା UG government high school Biragada, କିନ୍ତୁ ହଷ୍ଟେଲଟା ପ୍ରାଇଭେଟଲି 2016ରୁ ଆଜି ଯାଇ ଚାଲିଛି। ଆମର ଏଠି ରେଗୁଲାର ପଇସା ପିଲାଙ୍କୁ ଆସେ ନାହିଁ। ଆମେ ବର୍ଷକୁ ଥରେ ଏଠି ପଇସା ଆସେ। ବର୍ଷରେ ଆସିଲା ପରେ ଆମେ ଦୁଇଟା ରୋଷେଇଆ ରଖିଛୁ, ପୁଣି ନାଇଟ୍ ୱାଚର ରଖିଛୁ। ସମସ୍ତଙ୍କୁ ଏ ପଇସାରୁ ହିଁ ବର୍ଷ ଶେଷରେ ଆସିଲେ ମ୍ୟାନେଜ୍ କରୁଛୁ ଆଉ।
କେତେ ପିଲା ଅଛନ୍ତି ଏବେ?
ଏବେ ସବୁ ଯାକ 90 ପିଲା ଅଛନ୍ତି ସାର୍।
ପିଲାମାନେ ବାହାରକୁ ଯାଉଛନ୍ତି, ଏଠି କେହି ଗାଇଡ଼ ନାହାନ୍ତି, ନଦୀକୁ ଯାଉଛନ୍ତି ଗାଧୋଇବା ପାଇଁ? ଏବଂ
ନାଇଁ, ନାଇଁ, ନାଇଟ୍ ୱାଚର ଅଛନ୍ତି, ଜଗୁଛନ୍ତି ସାର୍।
ନା, ପିଲାମାନେ ଆମେ ଦେଖିଲୁ ପିଲାମାନେ ବାହାରେ ଯାଇକି।
ଆଜି ଯିବାର କାରଣ ହେଲା ମଟରଟା ପୋଡ଼ି ଯାଇଛି। ଏଇଟା ପିଅନ ମାନେ ବି କହିବେ।
ନା, ପିଲାମାନେ ବାଇଟ୍ ଦଉଥିଲେ, ଆମେ ସଦାବେଳେ ଗାଧୋଇବା ପାଇଁ ଯାଉଛୁ ବୋଲି କହୁଥିଲେ।
ନାଇଁ, ସବୁବେଳେ ଯାଆନ୍ତି ନାହିଁ।
ପିଲାମାନେ ନିଜେ କହୁଛନ୍ତି।
ସବୁବେଳେ ଯାଆନ୍ତି ନାହିଁ। ଏ ମଟରଟା ପୋଡ଼ିଛି 2 ଦିନ ହେଲା, ମଟରଟା ଦେଇଛୁ।
ନାଇଁ, ପିଲାମାନେ କହୁଛନ୍ତି ଯେହେତୁ ଆପଣଙ୍କର ୱାସରୁମ୍ ଅଭାବ ରହିଛି, ସେଥିପାଇଁ ସେମାନେ ବାହାରକୁ ଯାଉଛନ୍ତି। ଦୁଇଟି କେବଳ ୱାସରୁମ୍ ରହିଛି, ସେଥିପାଇଁ ପିଲାମାନେ ବାହାରକୁ ଯାଉଛନ୍ତି ଚୁଆକୁ ଏବଂ ନାଳକୁ।
ଆମର ଏଠି ପାଣି ଟେପ୍ ଦେଖନ୍ତୁ, ଆପଣ ଦେଖିଦିଅନ୍ତୁ, ପାଣି ଟେପ୍ ଲାଗିଛି। 24 ଘଣ୍ଟା ପାଣି ଆସେ ଆମର, ସବୁବେଳେ ମଟର ଲାଗେ ପାଣି। ଆମର ବୋରିଂଟା, ବୋରୱେଲଟା ଅଛି ସ୍କୁଲର, ପାଣି ସପ୍ଲାଏ, ସେଟା ଦେଖିଦିଅ, 8ଟା ଟେପ୍ଟା ଲାଗିଛି। 2 ଦିନ ହେଲା ମଟର ପଡ଼ିଛି, ଯୋଉଠି ଆମେ ଦାରିଙ୍ଗବାଡ଼ି ଦେଇଛୁ, ସେ ଅତି ଶୀଘ୍ର ସେ ଦେଇଦେବ। ଆଜି ବି ମୁଁ ଯାଇଥିଲି, ପଚାରିଲି, ସେ କହିଲା ସୋମବାର ଆଜ୍ଞା କରିଦେଇଦେବି।
ସାର୍, ଆଉ ଗୋଟେ ଦେଖିଲୁ, ପିଲାମାନେ ଯେତେବେଳେ ଆଜି ନଦୀକି ଗାଧୋଇବା ପାଇଁ ଯାଇଥିଲେ, କୌଣସି ସାର୍ କିମ୍ବା କେହି ଗାଇଡ଼ ନଥିଲେ ସାଥିରେ, କ'ଣ କହିବେ?
ନାଇଁ, ପିଲା ସଙ୍ଗେ ଆମେ ତ ମାର୍କେଟ ଯାଇଥିଲୁ, ଜଣେ ଯିଏ ନାଇଟ୍ ୱାଚର ଥିଲେ, ସେ ସାଙ୍ଗରେ ତାଙ୍କ ସଙ୍ଗେ ନଦୀରେ ଥିଲେ।
ନାଇଁ, କେହି ନଥିଲେ। ଆମେ ଯେତେବେଳେ ପିଲାମାନଙ୍କୁ ବି ପଚାରିଲୁ ଏବଂ ଦେଖିଲୁ, କେହି ନଥିଲେ।
ବିଲୋ, ତମେ ନଦୀରେ ଥିଲ ନା ପିଲାଙ୍କ ସଙ୍ଗେ? ସେ ଥିଲା ସାର୍।
ପିଲାମାନେ ଏଣେ ତେଣେ ଜଙ୍ଗଲରେ ବୁଲୁଥିଲେ, ଆମେ କ୍ୟାପଚର କରୁଛୁ, କ'ଣ କହିବେ?
ନାଇଁ ସାର୍, କେବେ ବୁଲନ୍ତି ନାହିଁ ପିଲା। କେବଳ ଅଧଘଣ୍ଟା ପାଇଁ ଆଜି ଯାଇଥିଲେ, ନହେଲେ ପିଲା ସବୁବେଳେ ଏଠି 24 ଘଣ୍ଟା ନାଇଟ୍ ୱାଚର।
ନା, ଆଜି ଯେଉଁ ଜଙ୍ଗଲକୁ ଗାଧୋଇବା ପାଇଁ ଯାଇଥିଲେ, ଜଙ୍ଗଲରେ ବୁଲୁଥିଲେ, ସେମାନେ ସବୁ ଦଳ ଦଳ ହେଇକି ବୁଲୁଥିଲେ, କ'ଣ କହିବେ?
ସେମାନେ ଜଙ୍ଗଲ ତ ଯାଇନଥିବେ, ସେ ପାଖାପାଖି କ'ଣ ଟିକେ ଦାନ୍ତ କାଠିକି କ'ଣ ଦାନ୍ତ ଏ ତ ବ୍ରସ୍ କରି ଯାଇଥିବେ, କିନ୍ତୁ ଠିକ୍ ଟାଇମ୍ରେ ଆଜି ଆସିଥିବେ ସେଇଟା। କିନ୍ତୁ ସବୁବେଳେ ଯାଆନ୍ତି ନାହିଁ, ସବୁବେଳେ ପାଣି ଆମର ସଫିସିଏଣ୍ଟ ଏଠି। ଏଠି ଆପଣଙ୍କ ସରପଞ୍ଚ ଅଛନ୍ତି ସାମ୍ନାରେ, ସିଏ ବି ଦେଖନ୍ତି, ସମସ୍ତେ ଗାଇଡ଼ କରନ୍ତି, ସ୍କୁଲ ପ୍ରେସିଡେଣ୍ଟ ବି ଆସନ୍ତି, ସମସ୍ତେ ଦେଖନ୍ତି ପିଲାଙ୍କୁ। ଆମେ ଯେତିକି କରିବା କଥା ପ୍ରାଇଭେଟ୍ ହଷ୍ଟେଲରେ ଆମେ
ସାର୍, ଏଠି ଦେଖିଲୁ ପିଲାମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା ନାହିଁ। ଯେଉଁଠି ସେଇଠି କୁକୁର, ଗୋରୁ, ଗାଈ, ଛେଳି ଏବଂ ପିଲା ଏକାକାର ହେଇକି ଖାଉଛନ୍ତି, କ'ଣ କହିବେ?
ପିଲା ତ ସାର୍ ରୁମ୍ରେ ଖାଇବା କଥା, ଏବେ ଜଷ୍ଟ ଦିଆହେଲା, ମାନେ ରିପିଟ୍ ପାଇଁ ଆସିଥିଲେ ସେକେଣ୍ଡ ବାର ପାଇଁ। ଏ ଗାଈଟା ପଶିଥିଲା କି ଗେଟ୍ ଖୋଲା ହେଇଯାଇଥିଲା।
ଏବେ ବି କୁକୁର ବୁଲୁଛନ୍ତି, ସେମାନେ ସବୁ ଖାଉଛନ୍ତି, କ'ଣ କହିବେ?
କୁକୁର କଥା, କୁକୁର ତ ଡେଇଁ ପଳେଇ ଆସୁଛନ୍ତି, ମୁଁ କ'ଣ କହିବି କୁକୁର କଥା? କୁକୁର ତ ବେଳେବେଳେ ପ୍ରାୟ ପଶି ଆସୁଛନ୍ତି।
ସାର୍, ଗୋଟେ ଅବ୍ୟବସ୍ଥା ବୋଲି ଫିଲ୍ କରୁନାହାନ୍ତି ଆପଣ ହଷ୍ଟେଲରେ ପିଲାମାନଙ୍କୁ ଏଭଳି ଯେଉଁ ରହୁଛନ୍ତି, ଅବ୍ୟବସ୍ଥା ଭିତରେ ରହୁଛନ୍ତି ପିଲାମାନେ?
ଓ ବ୍ୟବସ୍ଥା ତ ମୁଁ କହିବିନି ସାର୍। ପିଲା ଯେଉଁ ଫାଷ୍ଟରେ ଆସିଲେ, ଖାଇକି ନେଲେ। ଆଜି ଆଇଁଷ ହେଇଛି ବୋଲି କୁକୁର ଗୁଡ଼ା ସବୁ ପଶୁଛନ୍ତି, ଯେହେତୁ ଆଜି ଚିକେନ୍ ହେଇଛି ସାର୍, ବୁଝିଲେ କି ନାହିଁ? ଆମେ ପ୍ରତି ପିଲାଙ୍କୁ ଚିକେନ୍ ଦେଉ ୱିକଲି। ତେଣୁ ଚିକେନ୍ ପାଇଁ କୁକୁର ଗୁଡ଼ା ତ ବାସ୍ନା ହେଇକି ବାଧ୍ୟ ପଳେଇ ଆସୁଛନ୍ତି ଭିତରକୁ ଆଉ। ଆପଣ ତ ଦେଖିଲେ ଚିକେନ୍ ହେଇଥିଲା, ଆପଣ ନେଇଥିବେ ଗୋଟେ ଗୋଟେ।
ସାର୍, ଏ ଯେଉଁ ମଟର ଖରାପ ହେଇଛି, ପାଣି ଅବ୍ୟବସ୍ଥା, ପିଲାମାନେ ବାହାରକୁ ଯାଉଛନ୍ତି, ଏ ସମ୍ପର୍କରେ ଆପଣ ଉଚ୍ଚ ପଦାଧିକାରୀ କାହାକୁ ଜଣାଉଛନ୍ତି ଏ ଯେଉଁ ସମସ୍ୟା ରହିଛି?
ନାଇଁ, ସେଇଟା ଆମେ ନିଜେ ହିଁ କରୁଛୁ ସାର୍ ମଟର ଗୁଡ଼ାକ। ଆଉ କିଏ କଲେ କିଏ ସଜାଡ଼ି ଦେବେ ନା, ଆମେ ହାତରୁ ନିଜେ କରିବାକୁ ପଡ଼ୁଛି ସାର୍। ତେଣୁ ସେଇଟା ତ ଯେହେତୁ ଗଭର୍ଣ୍ଣମେଣ୍ଟ ରେଗୁଲାର ନଥିଲେ ହେଇଥିଲେ ସେମାନେ ଆସିଥାନ୍ତେ, କିଏ ଟିକେ କରିଥାନ୍ତେ।
ସାର୍, ଆପଣ ଯେତେବେଳେ ଜାଣିଲେ ପିଲାମାନେ ବାହାରକୁ ଯାଇଛନ୍ତି ଗାଧୋଇବା ପାଇଁ, ଆପଣ କ'ଣ କହିଲେ ପିଲାମାନଙ୍କୁ?
ପିଲାଙ୍କୁ ମୁଁ କହିଲି ଶୀଘ୍ର ଯାଅ, ଶୀଘ୍ର ଆସ, ଯେହେତୁ ତାଙ୍କର ଆଜି ରବିବାର, ଲୁଗା ତ ସଫା କରିବେ।
ଆପଣ ହିଁ ପଠେଇଥିଲେ ତାହେଲେ ବାହାରକୁ?
ନାଇଁ, ମୁଁ ପଠେଇବାର ତ ନାହିଁ, ମୁଁ ବି ମୋ ଜଣାତରେ ପିଲା ଯାଇଥିଲେ, ଆଉ ଆମର ୱାଚମ୍ୟାନ୍ ଯିଏ ଥିଲେ ସିଏ ବି ସାଙ୍ଗରେ ଥିଲେ। ପିଲା ଯାଇକି ଅଧଘଣ୍ଟା ଭିତରେ ଆସିଲେ। ଯେହେତୁ ମଟର ପୋଡ଼ି ଯାଇଛି, ଆଜି ଭିତରେ ଆମେ ଚେଷ୍ଟା କରୁଛୁ ମଟର ଆଣିବା ପାଇଁ। ମଟର ହେଇଗଲେ ତ ଆହୁରି ଭଲ ହେବ। ତେଣୁ ବଡ଼ ମଟରଟା ପୋଡ଼ି ଯାଇଛି, ତେଣୁ ସେ ସମସ୍ୟା ଟିକେ ଦେଖାଦେଇଛି ଆଉ।
ସିଧାସଳଖ ଯିଏ ବିଦ୍ୟାଳୟ ଦାୟିତ୍ୱରେ ରହିଛନ୍ତି, ଶିକ୍ଷକଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ ବି କହୁଥିଲେ ଯେ ବିଦ୍ୟାଳୟରେ ପାଣିର ସୁବିଧା ରହିଛି, କିନ୍ତୁ ବିଦ୍ୟାଳୟରେ ଯେଉଁ ମୋଟର ପୋଡ଼ିଯିବାରୁ ସେଥିପାଇଁ ପାଣି ଆସୁନି ଏବଂ ତ୍ରୁଟି ଯୋଗୁଁ ପିଲାମାନେ ଆଜି ଗାଧୋଇବା ପାଇଁ ଗୋଟେ ଦିନ ପାଇଁ ଯାଇଥିଲେ। କିନ୍ତୁ ଆମେ ପିଲାମାନଙ୍କ ପ୍ରତିକ୍ରିୟା ନେଉଥିଲୁ। ପିଲାମାନେ କହୁଥିଲେ ନିୟମିତ ଭାବେ ସେମାନେ ନଦୀକି ଯାଉଛନ୍ତି ଏବଂ ଚୁଆକୁ ଗାଧୋଇବା ପାଇଁ ଯାଉଛନ୍ତି। ଯେହେତୁ ବିଦ୍ୟାଳୟ ହଷ୍ଟେଲରେ ରହିଥିବା ଦୁଇଟି ଶୌଚାଳୟ ରହିଛି, ଯାହାକି 90 ପିଲାଙ୍କ ପାଇଁ ଆବଶ୍ୟକତା ସଫିସିଏଣ୍ଟ ହେଇପାରୁନି, ସେଥିପାଇଁ ସେମାନେ ବାଧ୍ୟ ହୋଇ ବାହାରକୁ ଯାଉଛନ୍ତି। ଏଭଳି ବିପଦ ସଂକୁଳ ଭାବେ ଜଙ୍ଗଲରେ ପିଲାମାନେ ଆଜି ଦଳ ଦଳ ହୋଇ ବୁଲୁଥିବା ଏବଂ ଛୁଟି ଥିବା ବେଳେ କୌଣସି ଶିକ୍ଷକ ହଷ୍ଟେଲରେ ନଥିବା ଦେଖିବାକୁ ମିଳିଥିଲା। ଏବଂ ପିଲାମାନଙ୍କ ପ୍ରତିକ୍ରିୟାରେ କିଛି ପିଲା ଭୟଭୀତ ହେଉଥିଲେ ମଧ୍ୟ ଆଉ କିଛି ପିଲା କହିଥିଲେ ଯେ ବିଦ୍ୟାଳୟରେ ଯେଉଁ ଦୁଇଟି ଶୌଚାଳୟ ରହିଛି, ଏତେ ଗୁଡ଼ିଏ ପିଲା ରହିଥିବାରୁ ସେମାନଙ୍କ ପାଇଁ ସୁବିଧା ହେଉନି ଏବଂ ଗାଧୋଇବା ପାଇଁ ପାଣିର ଅଭାବ ରହୁଛି, ସେଥିପାଇଁ ସେମାନେ ନିୟମିତ ଭାବେ ଚୁଆକୁ ଏବଂ ନଦୀକୁ ଯାଉଥିବା କହିଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବିରାଗାଡ଼ା ହଷ୍ଟେଲ ପରିସରରୁ ଅରୁଣ ସାହୁ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।